ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର। ଶହ ଶହ ବର୍ଷ ଧରି ଗୋଲାମୀ ତଳେ ଚାପି ହୋଇଥିବା ଭାରତ ପାଇଁ ନିଜର ଶାସନ ଦଣ୍ଡ ଧରି ଠିଆ ହେବା କ'ଣ ସହଜ ଥିଲା? କୌଣସି ଏକ ସମୟରେ ସୁନାର ଭାରତୀୟ ଲୋକମାନଙ୍କର ନିଜସ୍ୱ ସ୍ୱାର୍ଥ ସାଧନ କାରଣରୁ ଦେଶ ବିନାଶ ଆଡ଼କୁ ଗତି କରୁଥିଲା। ରାଜା ରାଜୁଡ଼ା ସମ୍ପନ୍ନ, କିନ୍ତୁ ରାଜ୍ୟ କମଜୋର। କିନ୍ତୁ 1951ରେ କିଛି ବଡ଼ ହେବାକୁ ଯାଉଥିଲା। 800 ବର୍ଷର ଗୋଲାମୀ, ବଳିଦାନ ଏବଂ ସଂଘର୍ଷ ପରେ ଫାଇନାଲି ଭାରତର ଜନସମୂହ ନିଜ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ୁଥିଲେ। କିନ୍ତୁ ସହଜ ନଥିଲା। ଲୋକଙ୍କ ପାଖରେ ଗଣତନ୍ତ୍ରର କୌଣସି ଅଭିଜ୍ଞତା ନଥିଲା, କେବଳ ଖାଲି ଗୋଟେ ପ୍ଲାନ୍ ଥିଲା। 36,01,88,090 ଲୋକ, ତା ଭିତରୁ 17,32,12,343 ପଞ୍ଜୀକୃତ ଭୋଟର ଏବଂ ସେଥିମଧ୍ୟରୁ 85% ଭୋଟର ଅଶିକ୍ଷିତ। 53ଟି ପଲିଟିକାଲ ପାର୍ଟି, 1874 ଜଣ କ୍ୟାଣ୍ଡିଡେଟ୍ 489 ଲୋକସଭା ସିଟ୍ ପାଇଁ ଏବଂ 15,361 ଜଣ ପ୍ରତିଦ୍ୱନ୍ଦ୍ୱୀ 3280 ବିଧାନସଭା ଆସନ ପାଇଁ ନିଜ ଭାଗ୍ୟ ପରୀକ୍ଷା ଦେଉଥିଲେ। ଏଥିପାଇଁ 16,500 କ୍ଲର୍କ 6 ମାସ ଯାଏଁ ଇଲେକ୍ସନ୍ ଡ୍ୟୁଟିରେ ମଧ୍ୟ ଥିଲେ। ଆଣ୍ଡ ଫାଇନାଲି 25 ଅକ୍ଟୋବର 1951ରେ ହିମାଚଳ ପ୍ରଦେଶର ଚିନିରେ ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନର ପ୍ରଥମ ଭୋଟ ପଡ଼ିଲା। ତ ହ୍ୟାଲୋ, ମୁଁ ସୁଜିତ, welcome to my channel Sujit Probe. ଆଜି ଆମେ କଥା ହେବା ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍, ସେୟାର କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଗଣତାନ୍ତ୍ରିକ ବିଧିରେ 1951-52ର ନିର୍ବାଚନ ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ ଥିଲା। କିନ୍ତୁ ପ୍ରାଚୀନ ଭାରତୀୟ ଇତିହାସରେ ଏହି ନିର୍ବାଚନ ଆଗରୁ ହେଇ ଆସୁଥିଲା। ଏହା ମୁଁ ନୁହେଁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ First General Election in India 1951-52 ବୁକ୍ର chapter number 2ରେ ବର୍ଣ୍ଣନା କରାଯାଇଛି। ଆଜି ଯେମିତି ବ୍ୟାଲେଟ୍ ପେପରରେ ପ୍ରାର୍ଥୀଙ୍କ ପ୍ରତୀକ ଚିହ୍ନ ଥାଏ, ଠିକ୍ ସେହିପରି ପ୍ରାଚୀନ ଭାରତରେ ମଧ୍ୟ ସଭାରେ ଉପସ୍ଥିତ ସମସ୍ତ ପ୍ରଜାଙ୍କୁ ଏକ ନିର୍ଦ୍ଦିଷ୍ଟ ରଙ୍ଗର କାଠି ପ୍ରଦାନ କରାଯାଉଥିଲା। ପ୍ରତ୍ୟେକଟି ରଙ୍ଗ ଭିନ୍ନ ଭିନ୍ନ ପ୍ରତ୍ୟାଶୀଙ୍କ ପ୍ରତୀକ ଥିଲା। ଜଣେ ରାଜକର୍ମଚାରୀ ସମସ୍ତଙ୍କ ଠାରୁ ଗୋଟେ ଗୋଟେ କାଠି ସଂଗ୍ରହ କରୁଥିଲେ। ଯେଉଁ ରଙ୍ଗର କାଠି ଅଧିକ ହୁଏ, ସେହି ପ୍ରାର୍ଥୀଟି ଜିତିଯାଏ। ସେହି କାଠିଗୁଡ଼ିକୁ ସଲାକା କୁହାଯାଉଥିଲା ଏବଂ ଯେଉଁ ରାଜକର୍ମଚାରୀ ସେ କାଠିଗୁଡ଼ିକୁ ସଂଗ୍ରହ କରନ୍ତି, ତାଙ୍କୁ ସଲାକା ଗ୍ରାହକ କୁହାଯାଉଥିଲା। ବୈଦିକ ଯୁଗରେ ମଧ୍ୟ କିଛି ଜାଗାରେ ଗଣତନ୍ତ୍ରର ପ୍ରମାଣ, ଯେମିତି ବୈଶାଳୀ ଗଣରାଜ୍ୟ, ଗଣପତି ଆଦି ଦେଖିବାକୁ ମିଳେ। ଫୋର୍ଥ ସେଞ୍ଚୁରୀ ବିସିର ବୁଦ୍ଧିଷ୍ଟ ଏରାରେ କ୍ଷୁଦ୍ରକ ମଲ୍ଲ ସଂଘ ନାମରେ ଗୋଟେ ରିପବ୍ଲିକ୍ ଫେଡେରେସନ୍ ବା ଗୋଟେ ସଂଘ, ଯିଏ ଆଲେକ୍ଜାଣ୍ଡର ଦ ଗ୍ରେଟ୍କୁ କଡ଼ା ମୁକାବିଲା ଦେଇଥିଲା। ଏବଂ ଗ୍ରୀସର ଇତିହାସକାରମାନେ ମଧ୍ୟ ପ୍ରାଚୀନ ଭାରତରେ ଅନେକ ଛୋଟ ବଡ଼ ଗଣତାନ୍ତ୍ରିକ ରାଜ୍ୟର ବର୍ଣ୍ଣନା କରିଛନ୍ତି। ୱେଲ୍, ଏସବୁ ତ ଥିଲା ପ୍ରାଚୀନ ଇତିହାସର କଥା। ଏବେ ଆସିବା ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ ଉପରକୁ। 15 ଅଗଷ୍ଟ 1947ରେ ସ୍ୱତନ୍ତ୍ରତା ତ ଘୋଷଣା ହେଇଗଲା, କିନ୍ତୁ ଯେ ପର୍ଯ୍ୟନ୍ତ ଭାରତ ନିଜର ସରକାର ଗଢ଼ିନଥିଲା, ସେ ପର୍ଯ୍ୟନ୍ତ ଭାରତରେ ବ୍ରିଟିଶ ରୁଲ୍ ହିଁ ଚାଲିଥିଲା। ଶାସନ ଭାର ଲାଷ୍ଟ ଭାଇସରୟ ଲୁଇସ୍ ମାଉଣ୍ଟ ବେଟେନଙ୍କ ହାତରେ ହିଁ ଥିଲା। ଦେଶର କିଛି ବଡ଼ ନେତା 1948ରେ ହିଁ ଇଲେକ୍ସନ୍ କରିବାକୁ ଚାହୁଁଥିଲେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ନିୟମ ଏବଂ ସମ୍ବିଧାନ ବିନା ନିର୍ବାଚନ ସମ୍ଭବ ନଥିଲା। ଡକ୍ଟର ଭୀମରାଓ ଅମ୍ବେଦକରଙ୍କ ନେତୃତ୍ୱରେ ଏକ ଡ୍ରାଫ୍ଟିଂ କମିଟି ଗଠନ କରାଗଲା। United states, United kingdom, Australia, Canada ଭଳି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ଠାରୁ କିଛି କିଛି ନିୟମ ମୋଡିଫିକେସନ୍ କରି ଆଡପ୍ଟ କରାଗଲା। ଭାରତୀୟ ସମ୍ବିଧାନ କାନାଡା ଠାରୁ ଅନୁପ୍ରାଣିତ ଏବଂ ସାଧାରଣ ନିର୍ବାଚନର ଆଦର୍ଶ ହେଉଛି ଏକ ଲାଟିନ୍ ଶବ୍ଦ ସାଇନ୍ କୁଆ ନନ୍, ଅର୍ଥ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଅମ୍ବେଦକର ତାଙ୍କ ଟିମ୍ ଦିନରାତି ପରିଶ୍ରମ କରି 16 ନଭେମ୍ବର 1949ରେ ଭାରତର ସମ୍ବିଧାନ ହସ୍ତାନ୍ତର କରିଥିଲେ ଆଣ୍ଡ ଫାଇନାଲି 26 ଜାନୁଆରୀ 1950ରେ ସମ୍ବିଧାନ ପ୍ରଣୟନ କରାଗଲା। ଏବେ ଭାରତ ପାଖରେ ନିର୍ବାଚନ କରିବା ପାଇଁ ନିୟମ ମିଳିସାରିଥିଲା ଏବଂ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ ବନିଯାଇଥିଲା। ସମ୍ବିଧାନ ପ୍ରଣୟନ ପରେ ଭାରତ ନିଜର ମୁକ୍ତ ଭବିଷ୍ୟତ ପାଇଁ ପ୍ରଥମ ପାଦ ବଢ଼ାଇଥିଲା। 25 ଜାନୁଆରୀ 1950ରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗଠନ କରାଗଲା। ଭାରତର ନିର୍ବାଚନ ଆୟୋଗ ହେଉଛି ଏକ ସ୍ୱୟଂଶାସିତ ସ୍ଥାୟୀ ସାମ୍ବିଧାନିକ ସଂସ୍ଥା, ଯାହାକି ଭାରତର ୟୁନିୟନ ଏବଂ ରାଜ୍ୟ ନିର୍ବାଚନ ପ୍ରକ୍ରିୟା ପରିଚାଳନା କରେ। ଏହି ସଂସ୍ଥା ଲୋକସଭା, ରାଜ୍ୟସଭା, ଭାରତର ରାଜ୍ୟ ବିଧାନସଭା ଏବଂ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ମଧ୍ୟ ନିର୍ବାଚନ ପରିଚାଳନା କରେ। ଆଜିକାଲି Provisions of the Representation of the People Act 1950 ଆଧାରରେ ପ୍ରତିଟି ରାଜ୍ୟରେ ଷ୍ଟେଟ୍ ଇଲେକ୍ସନ କମିଶନ ଅଛି। କିନ୍ତୁ ଦେଶର ପ୍ରଥମ ନିର୍ବାଚନ ବେଳକୁ କେବଳ ଗୋଟିଏ ଇଲେକ୍ସନ କମିଶନ ହିଁ ପୁରା ଦେଶର ନିର୍ବାଚନକୁ ପରିଚାଳନା କରିଥିଲା। ପ୍ରଥମ ନିର୍ବାଚନ ଅଧିକାରୀ ଭାବରେ ମିଷ୍ଟର ସୁକୁମାର ସେନଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ଅସଲି ପ୍ରୋବ୍ଲେମ୍ ଏବେ ଆରମ୍ଭ ହେବାକୁ ଯାଉଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଭାରତର ଜନସଂଖ୍ୟା। 1951 ଜନଗଣନା ଆଧାରରେ ନିର୍ବାଚନ କ୍ଷେତ୍ର ନିର୍ଦ୍ଧାରଣ କରିବା ଏବଂ ପୋଲିଂ ଅଫିସରମାନଙ୍କୁ ଟ୍ରେନିଂ ଦେବା ମଧ୍ୟ ଚ୍ୟାଲେଞ୍ଜିଂ ଥିଲା।
36.1 କୋଟି ଲୋକ। ଭୋଟରଙ୍କ ସର୍ବନିମ୍ନ ବୟସ 21 ଧାରଣ କରାଗଲା। ତଥାପି 17 କୋଟି 32 ଲକ୍ଷ 12,343 ଲୋକ ଭୋଟ ଦେବେ। ସେଥିମଧ୍ୟରୁ 85% ଲୋକ ଅଶିକ୍ଷିତ। ସେମାନଙ୍କୁ ସିଗ୍ନେଚର କରିବା ମଧ୍ୟ ଆସୁନଥାଏ। ତେଣୁ ସେମାନଙ୍କୁ ଚିହ୍ନଟ କରିବା ଏବଂ ନାମିତ କରିବା, ରେଜିଷ୍ଟର କରିବା ବହୁତ ବଡ଼ ସମସ୍ୟା ଥିଲା। ଯେହେତୁ ଅଧିକାଂଶ ଲୋକ ଅଶିକ୍ଷିତ ଥିଲେ ଏବଂ ନିର୍ବାଚନ ପ୍ରକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ, ତେଣୁ ସେମାନଙ୍କୁ ଇଲେକ୍ସନ୍ କ'ଣ ଏବଂ ଭୋଟ କାହିଁକି ଦେବା ଦରକାର ବୁଝେଇ ପୋଲିଂ ବୁଥ୍ ପର୍ଯ୍ୟନ୍ତ ଆଣିବା କାଠିକର ପାଠ ଥିଲା। ଦୈନିକ ଭାସ୍କରର ଗୋଟେ ଆର୍ଟିକଲ ହିସାବରେ ମଣିପୁରରେ ଏକ ପାହାଡ଼ିଆ ଅଞ୍ଚଳର ମୂଳ ନିବାସୀମାନଙ୍କୁ କମ୍ବଳ ଏବଂ ବନ୍ଧୁକର ଲାଇସେନ୍ସ ଦେବାର ପ୍ରଲୋଭନ ଦେଖାଇ ପୋଲିଂ ବୁଥ୍ ପର୍ଯ୍ୟନ୍ତ ନିଆଯାଇଥିଲା। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଭାରତର ପ୍ରଥମ ସାଧାରଣ ନିର୍ବାଚନ ବେଳକୁ 85% ଲୋକଙ୍କୁ ନା ପଢ଼ିବା ଆସୁଥିଲା ନା ଲେଖିବା। ତେଣୁ ଜଣାଶୁଣା ଚିହ୍ନ ଯେମିତି ବଳଦ, ହଳ, ଲଙ୍ଗଳ, କଳସ, ମାଛ ଆଦି ଚିହ୍ନର ସାହାଯ୍ୟ ନିଆଯାଇଥିଲା। ପ୍ରତ୍ୟେକ ପ୍ରାର୍ଥୀଙ୍କ ଏକ ନିର୍ଦ୍ଦିଷ୍ଟ ପ୍ରତୀକାତ୍ମକ ଚିହ୍ନ ଥିଲା, ଯାହା ସକାଶେ ଲୋକଙ୍କୁ ଚିହ୍ନ ଦେଖି ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଆଇଡେଣ୍ଟିଫାଇ କରିବାରେ ସହଜ ହେଉଥିଲା। ଏବଂ ଏହା ଆଜି ମଧ୍ୟ ଚାଲି ଆସିଛି। ଆଜି ମଧ୍ୟ ଆମେ ବ୍ୟାଲେଟ୍ ପେପରରେ ଅନେକ ପ୍ରତୀକାତ୍ମକ ଚିହ୍ନ ଦେଖିବାକୁ ପାଉ। ଇଲେକ୍ସନ କମିଶନ ଆଗରେ ଆଉ ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା, ତାହା ହେଉଛି ଭାରତର ବିବିଧତା। ଭାରତର ପାଦ ପାଦରେ କ୍ଲାଇମେଟ୍ ଚେଞ୍ଜ ହେଇଯାଏ। ତେଣୁ ଶୀତ ଋତୁରେ ବରଫ ପଡ଼ୁଥିବା ଅଞ୍ଚଳରେ ସର୍ବପ୍ରଥମେ ନିର୍ବାଚନ କରି ନିଆଗଲା। ପ୍ରଥମ ଭୋଟଟି 25 ଅକ୍ଟୋବର 1951ରେ ହିମାଚଳ ପ୍ରଦେଶର ଚିନିଠାରେ ପଡ଼ିଥିଲା। 21 ଫେବୃଆରୀ 1952 ଭିତରେ ସମ୍ପୂର୍ଣ୍ଣ ଦେଶରେ ଭୋଟଦାନ ପ୍ରକ୍ରିୟା 68ଟି ପର୍ଯ୍ୟାୟରେ ସମ୍ପନ୍ନ ହେଲା ଏବଂ ଭାରତ ବିଶ୍ୱର ସର୍ବବୃହତ୍ ଲୋକତନ୍ତ୍ର ଭାବରେ ମୁଣ୍ଡ ଟେକିଲା। 489 ଲୋକସଭା ସିଟ୍ ପାଇଁ 401ଟି ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରକ୍ରିୟା ଅନୁଷ୍ଠିତ କରାଯାଇଥିଲା। ସେ ସମୟରେ 314ଟି ହିଁ ନିର୍ବାଚନ କ୍ଷେତ୍ର ଥିଲା। 68ଟି ନିର୍ବାଚନ କ୍ଷେତ୍ରରେ ଦୁଇଟି ଲେଖାଏଁ ସିଟ୍ ଥିଲା ଏବଂ ଗୋଟିଏ ନିର୍ବାଚନ କ୍ଷେତ୍ରରେ ତିନିଟି ସିଟ୍ ପାଇଁ ମତଦାନ ହୋଇଥିଲା। 364 ସିଟ୍ ଜିତି ଦେଶରେ କଂଗ୍ରେସ ସରକାର ଗଢ଼ିଲା ଏବଂ 16ଟି ସିଟ୍ ଜିତି କମ୍ୟୁନିଷ୍ଟ ପାର୍ଟି ଦେଶର ମୁଖ୍ୟ ବିରୋଧୀ ବା ଦ୍ୱିତୀୟ ବଡ଼ ପାର୍ଟି ଭାବରେ ମୁଣ୍ଡ ଟେକିଲା। ପ୍ରଥମ ଲୋକସଭାର କାର୍ଯ୍ୟକାଳରେ 677ଟି ବୈଠକ ଡକାଯାଇଥିଲା ଏବଂ 677ଟି ବୈଠକରେ 3784 ଘଣ୍ଟାର ଆଜି ପର୍ଯ୍ୟନ୍ତ ହାଏଷ୍ଟ ରେକର୍ଡ ଅଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନର କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।